ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତର ମଙ୍ଗଳପଦା ସ୍କୁଲରେ ଆଜି ଓଡିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଭଦ୍ରକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ କୃତଜ୍ଞତା ଦେବା ସହିତ ରକ୍ତଦାନ ଶିବିର ଆୟୋଜନ କରିଥିବା କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା କଥା ଆୟୋଜନକାରୀମାନେ କହିଥିଲେ। ଏହି ରକ୍ତଦାନ ଶିବିରରେ କଲେଇ ପଞ୍ଚାୟତ ସରପଞ୍ଚ ମୀନାକ୍ଷୀ ପରିଡ଼ା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ମଞ୍ଜରୀ ରାଉତ, ଭଦ୍ରକ ବିଜୁ ଜନତା ଦଳ ଯୁବ ସଭାପତି ମୁକୁନ୍ଦଦେବ ସାମଲ, ଯୁବ ସମ୍ପାଦକ ତୁଷାରକାନ୍ତି ପରିଡ଼ା, କଲେଇ ପଞ୍ଚାୟତ ଭଦ୍ରକ ବ୍ଲକ ଯୁବ ସମ୍ପାଦକ ତାପସ ରାୟଙ୍କ ସମେତ ଅନେକ ନେତୃମଣ୍ଡଳୀଙ୍କ ସମେତ ରକ୍ତଦାତା ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। ସବୁଠୁ ମୁଖ୍ୟ କଥା ହେଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେହି ସ୍କୁଲରେ ମାତ୍ର ତିନୋଟି ଶ୍ରେଣୀଗୃହ ଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାହୁ ଏବଂ ସମିତି ସଭ୍ୟ ତରଫରୁ ନୂତନ ଗୃହ ପାଇଁ ବିଧାୟକଙ୍କୁ ଦାବିପତ୍ର ଦିଆଯାଇଥିଲା। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।